ନା, ମାନେ ବାପା ମା ଯାଇଥିଲେ ଆମର ମାଉସୀ, ବଡ଼ ମାଉସୀ ଘରେ କାଙ୍କେରରେ ମ୍ୟାରେଜ୍ ଥିଲା, ବଡ଼ ମାଉସୀଙ୍କ ବଡ଼ ପୁଅର। ତ ଗୁରୁବାର ମ୍ୟାରେଜ୍ ଥିଲା, ଶନିବାର ଥିଲା ତାଙ୍କର ରିସେପସନ୍। ରିସେପସନ୍ ସାରିକି ବାପା ମା ଆଉ କଣ୍ଡାଗାର ମାମୁଁ ଜଣେ ବିଶୁ ଅଧିକାରୀ ଆଉ ତାଙ୍କ ସାଇଡ଼୍ ଘରେ ଜଣେ ଏଜେଡ଼ ଲୋକ ତାଙ୍କେ ହାଜାରି ଢାଲି, 4 ଜଣ ବାହାରିଥିଲେ। ରିସେପସନ୍ ଖାଇ ଡିନର୍ ସାରିକି ତାଙ୍କେ ବାହାରିଥିଲେ କଣ୍ଡାଗା ପାଇଁ। ସେଠୁ ସକାଳେ ତାଙ୍କେ ଆସିବେ, ଉମରକୋଟ ଆସିବେ ବୋଲିକି ବାହାରିଥିଲେ। ତ କାଙ୍କେରୁ ସେମାନେ ରିସେପସନ୍କି ବାହାରିଲେ 10ଟା 10:30ରେ। ଆଉ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ହେଇଗଲା ଆଉ କିଛି ମାନେ ଜଣା ପଡ଼ୁନାହିଁ କିଛି କ'ଣ ହେଉଛି କି ନାହିଁ। ଆଉ
ତାପରେ କ'ଣ କଲେ?
ତାପରେ ଆମ ସମସ୍ତେ ଜାଣିକି ଏବେ ତ ଜଣାପଡ଼ିଲା ସକାଳେ ଫୋନ୍ରେ, ତ ଗଲେ ଘରଠୁ। ଆଉ ସେଇଠୁ ସବୁ ଥାନାରେ ଏଫଆଇଆର୍ ସବୁ ଦିଆହେଇଛି, କେଶକୋଲ, କଣ୍ଡାଗା, କାଂକେର ସବୁଠୁ। ସେଇଠୁ SP, assistant DSP ସମସ୍ତେ ତାଙ୍କରେ ଯାଉଛନ୍ତି ଆଉ କ୍ୟାମ୍ପେନିଂ ବି ଚାଲିଛି ସେଇଠି ସବୁ। ସେ ପେଟ୍ରୋଲିୟମରେ ସବୁ ଖୋଜାଖୋଜି ଚାଲିଛି ସବୁ ଚାରିଆଡ଼େ, କିଛି ଜଣା ପଡ଼ୁନାହିଁ। ମୋବାଇଲ ଚାରିଟା ଯାକ ସୁଇଚ୍ ଅଫ୍ ଅଛି।
କ'ଣ ସନ୍ଦେହ କରୁଛ? କ'ଣ ସନ୍ଦେହ କରୁଛ?
ସନ୍ଦେହ ବାପାଙ୍କ ତ କିଛି ସେମିତି କିଛି ନାହିଁ, ହେଲେ ସେମାନେ କ'ଣ ପାଇଁ କି କିଡ଼ନାପିଂ କି କ'ଣ ପାଇଁ ସେଇଟା କିଛି ଜଣା ପଡ଼ୁନାହିଁ ଏବେ ଯାଏ। ଆକ୍ସିଡେଣ୍ଟ ହେଇଥିଲେ ତ ଜଣା ପଡ଼ିଯାଇଥାନ୍ତା ଏତେ।